ଆମେ ସମ୍ବଲପୁର ତାଙ୍କର ଯେଉଁ ନିଜସ୍ୱ ଘର ରହିଛି, ସେ ଘର ସମ୍ମୁଖରେ ରହିଛୁ। ଇଏ ହେଉଛି ତାଙ୍କର ଘର। ଆପଣ ଚିତ୍ର ଦେଖିବେ ଯଦି ଭୋର ଭୋର ସକାଳୁ ଭିଜିଲାନ୍ସ ଟିମ୍ ବରଗଡ଼, ସମ୍ବଲପୁର ଚାରୋଟି ସ୍ଥାନରେ ତାଙ୍କର ଅଫିସ ଓ ନିଜର ଘର, ବରଗଡ଼ ମଧ୍ୟ ଦୁଇଟି ତାଙ୍କର ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆପଣ ଦେଖିପାରୁଥିବେ ଯେ ଏଠି ପାଖାପାଖି 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଭିଜିଲାନ୍ସର ରେଡ୍ କରୁଛନ୍ତି। ଇଏ ହେଉଛି ତାଙ୍କର ଘର, ଯେଉଁଟାକି ସମ୍ବଲପୁର ସହରର ଚାରଭାଟି ଅଞ୍ଚଳରେ ରହିଛି। ଯଦି କହିପାରିବା ଯେ ରହିଛନ୍ତି ବାସୁଦେବ ଭୋଇ ବା ସିନିଅର୍ ରେଭେନ୍ୟୁ ଆସିଷ୍ଟାଣ୍ଟ ଅଫିସର ବୋଲି କୁହାଯାଉଛି, ସେଟଲମେଣ୍ଟ ଅଫିସର ସେ ଅଛନ୍ତି। ତ ଯାହା ସୂଚନା ରହୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଭିଜିଲାନ୍ସ ଚଢ଼ାଉ ବର୍ତ୍ତମାନ ସମୟରେ କରିଛି। ସବୁଠୁ ବଡ଼ କଥା ହେଲା ଭୋର ସକାଳୁ ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ କ'ଣ ଠାବ ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ଆପଣଙ୍କୁ ଚିତ୍ର ଦେଖିବି, ଯେତେବେଳେ ଘର ରହିଛି ଭିଜିଲାନ୍ସ ଟିମ୍ ପକ୍ଷରୁ ଏଠି ଦେଖୁଛୁ ଆପଣ ତାଲା ଭିତର ପଟୁ ପକାଯାଇଛି, ଆଉ ଭିତରକୁ ଗଣମାଧ୍ୟମକୁ ପ୍ରବେଶ କରି ଦିଆଯାଏନି। ଏଠି ଦେଖନ୍ତୁ ତାଲା ଭିତର ପଟୁ ତାଲା ବନ୍ଦ କରାଯାଇଛି, ଦୁଇଟି ଗେଟ୍, ଉଭୟ ଗେଟ୍ ଦେଖୁଥିବେ ବନ୍ଦ କରାଯାଇଛି, ଆଉ ଭିତରକୁ ମିଡ଼ିଆକୁ ଏଲାଉ କରାଯାଉନି। ଇଏ ଦେଖୁଥିବେ ତାଙ୍କ ଘରେ, ଦେଖୁଥିବେ ଇଏ ତାଙ୍କର ହେଉଛି କାର୍, ସୁଇଫ୍ଟ କାର୍ ରହିଛି, ପାଖାପାଖି 3ରୁ 4ଟି ତାଙ୍କର ବାଇକ୍ ମଧ୍ୟ ରହୁଛି। ଭିତରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ରେଡ୍ ଜାରି ରଖିଛି। କେବଳ ଏଇ ଚାରଭାଟି ଘରେ ସମେତ ତାଙ୍କର ଅଫିସ୍ ଯେଉଁ ରହିଛି ଜେଲ୍ ଛକରେ ବା ଜେଲ୍ ଛକରେ ଯେଉଁ ରହିଛି ସେଟେଲମେଣ୍ଟ ଅଫିସ୍, ସେଇ ଅଫିସରେ ମଧ୍ୟ ଏ ରେଡ୍ ଚାଲିଛି। ଯାହା କୁହାଯାଇଛି ତାଙ୍କର ଚାକିରି କାଳରେ ଇଏ ଯେଉଁ ଆପଣ ଦେଖୁଥିବେ ଘର ଯେଉଁ ଏଠି ରହିଛି, ଇଏ ପାଖାପାଖି ଏଠି ଜମି ସମ୍ବଲପୁରରେ ଚାକିରି କଲା ପରେ ଯେଉଁ ରହିଛନ୍ତି ବାସୁଦେବ ଭୋଇ ବା ସିନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ଅଫିସର, ଏଠି ସମ୍ବଲପୁରରେ ଚାକିରି କଲା ସମୟଠୁ ଏଠି ଜମି କିଣିଥିଲେ, ତାପରେ ଘର ନିର୍ମାଣ କରିଥିଲେ। ଏ ଗୋଟିଏ ମହଲା ଘର ରହିଛି। ଏ ଘରେ ପାଖାପାଖି 4ରୁ 5 ବର୍ଷ ଘର ତିଆରି ଏଠି ରହୁଛନ୍ତି, ଯାହା ସୂଚନା ରହିଛି। ତ ନିଶ୍ଚିତ ଭାବେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା କେତେ କ'ଣ ତଥ୍ୟ ବା କେତେ କ'ଣ କାଗଜପତ୍ର ବା ଦସ୍ତାବିଜ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ବା ଆୟ ଫାଙ୍କିଥିବା ଯେଉଁ କଥା ସାମ୍ନାକୁ ଆସୁଛି, ତାହା କେତେ ପରିମାଣ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କାହିଁକିନା ବର୍ତ୍ତମାନ ସୁଦ୍ଧା ଦେଖିପାରିବେ ଆପଣ ଭିତରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛନ୍ତି। ତ ଇଏ କେବଳ ଗୋଟିଏ ସ୍ଥାନ ନୁହଁ, ଦୁଇଟି ଜିଲ୍ଲାରେ ବରଗଡ଼ ଓ ସମ୍ବଲପୁର, ଏ ଦୁଇଟି ଜିଲ୍ଲାରେ ଚାରି ସ୍ଥାନରେ ଚାଲିଛି। କ'ଣ କେତେ ପରିମାଣର ବର୍ତ୍ତମାନ ସୁଦ୍ଧା ଆୟ ବହିର୍ଭୂତ ବା ଆୟ ଫାଙ୍କିଥିଲେ ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଛି, ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛି। ଆପଣ ଦେଖୁଥିବେ ଏଠି ତାଙ୍କର ଗୁଡ଼ାଏ ତାଙ୍କର କାର୍ ହେଲା, ପାଖାପାଖି 4ଟି ସ୍କୁଟି ଆପଣ ଦେଖୁଥିବେ, 4ଟି ସ୍କୁଟି ମଧ୍ୟ ରହିଛି। ବୋଧହୁଏ ଘର ଭିତରେ ଆଉ ବି ମଧ୍ୟ ଦାମୀ ସାମଗ୍ରୀ ରହିଥାଇପାରେ, କାହିଁକିନା ସମ୍ବଲପୁର ଭଳିଆ ସହରର ମଧ୍ୟ ଇଏ ହେଉଛି ଚାରଭାଟି ମଧ୍ୟ ଅଞ୍ଚଳ, ଯେଉଁଠି ଜମିର ରେଟ୍ ଅଧିକ ରହୁଛି, ଡିସମିଲ ଜମିର ରେଟ୍ ଅଧିକ ରହୁଛି। ସେଭଳି ସ୍ଥାନରେ ବାବୁ ଜଣକ 4ରୁ 5 ମାସ ପୂର୍ବରୁ, 5 ବର୍ଷ ପୂର୍ବରୁ ଏଠି ଜମି କିଣିଥିଲେ। ଏ ଜମି କିଣି ସାରିଲା ପରେ ଆପଣ ଦେଖୁଥିବେ ଗୋଟିଏ ମହଲା ବିଲ୍ଡିଂ ତିଆରି କରିଛନ୍ତି। ବୋଧହୁଏ ଯାହା ଜଣାପଡ଼ୁଛି ଏଇ ଯେଉଁ ଇଏ ଘର ବା ଏ ଗାଡ଼ି ଦେଖିଲା ପରେ ବା ସେଇ ସମୟରେ ଜମିର କେତେ ରେଟ୍ ଥିଲା ଏସବୁ ଦେଖିଲା ପରେ ବୋଧହୁଏ ନିଶ୍ଚିତ ପକ୍ଷେ କହିପାରିବା ଯେ ବାବୁ ଜଣକ ବୋଧହୁଏ ଆୟ ବହିର୍ଭୂତ ଫାଙ୍କିଥିବେ ବା ଆୟ ଫାଙ୍କିଥିବା ଯାହା ଗୋଟେ ପ୍ରକାର ଷଷ୍ଠ ଏଠାରୁ ପ୍ରମାଣିତ ହୋଇପାରୁଛି। ତ ନିଶ୍ଚିତ ପକ୍ଷେ ଭିଜିଲାନ୍ସ ଟିମ୍ ଚଢ଼ାଉ ପରେ ପରେ କେଉଁଠି ନା କେଉଁଠି ଆଉ ତଥ୍ୟ ସାମ୍ନାକୁ ଆସିଯିବ ଯେ ପ୍ରକୃତରେ କେତେ ପରିମାଣର ବାବୁ ଜଣକ ଆୟ ଫାଙ୍କିଥିଲେ। ଆୟ ଫାଙ୍କିବା ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ ଚାଲିଛି ଚାରୋଟି ସ୍ଥାନରେ, ଉଭୟ ବରଗଡ଼, ସମ୍ବଲପୁର ଜିଲ୍ଲା ଚାରି ସ୍ଥାନ ଚାଲିଛି। ତ ନିଶ୍ଚିତ ଭାବେ କହିପାରିବା ଯେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ସନ୍ଧ୍ୟା ସୁଦ୍ଧା ବୋଧହୁଏ ଷଷ୍ଠ ହୋଇପାରେ କେତେ ପରିମାଣର ଆୟ ଫାଙ୍କିଥିଲେ, କ'ଣ କ'ଣ ସବୁ ରହିଛି ଏ ଘରେ, ଯାହା ଯାହା ସାମଗ୍ରୀ ରହିଛି। କାହିଁକିନା ଏଠି ବାହାରେ ଦେଖିଲେ ଆପଣ 4ଟି ସ୍କୁଟି ରହିଛି, ଗୋଟିଏ କାର୍ ରହିଛି, ଘର ଭିତରେ ମଧ୍ୟ ଆହୁରି ଦାମୀ କିଛି ଜିନିଷପତ୍ର ରହିଥାଇପାରେ। ତାକୁ ଗୋଟେ କେଉଁଠି ନା କେଉଁଠି ଭିଜିଲାନ୍ସ ଟିମ୍ ଭିତରୁ ସର୍ଚ୍ଚ ବା ଚଢ଼ାଉ ଜାରି ସରିଲା ପରେ ବୋଧହୁଏ ପୁରାପୁରି ଷଷ୍ଠ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।